ଗଞ୍ଜାମ ଜିଲ୍ଲା ଆସିକା ସଂସଦୀୟ କ୍ଷେତ୍ରର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଙ୍କ ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ଗୋଟିଏ ପଟେ ଦେଖିବାକୁ ଗଲେ ତ୍ରିମୁଖୀ ଲଢ଼େଇ ଜୋରଦାର ହୋଇଥିଲା। ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ କରିଥିଲେ ଶକ୍ତି ପ୍ରଦର୍ଶନ। ଶେଷରେ ସଭିଙ୍କୁ ପଛରେ ପକାଇ ବାଜି ମାରିଲେ କଂଗ୍ରେସ ପ୍ରାର୍ଥୀ ରମେଶ ଚନ୍ଦ୍ର ଜେନା। ବିଜୟ ମୁକୁଟ ପିନ୍ଧିବା ସହିତ ତାଙ୍କ କ୍ୟାରିୟରରେ ତୃତୀୟ ଥର ପାଇଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଏହି ନିର୍ବାଚନ ମଣ୍ଡଳୀ ଗଠନ ହେବା ପରଠାରୁ କେହି ବି ଲଗାତାର ଭାବେ ବିଜୟୀ ହୋଇନଥିଲେ। ଚଳିତ ନିର୍ବାଚନରେ ନିକଟତର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ହରାଇ ନିର୍ବାଚନ ମଣ୍ଡଳୀରେ ଏକ ରେକର୍ଡ ସୃଷ୍ଟି କରିଛନ୍ତି। ପ୍ରଥମ ଥର ପାଇଁ 2009, ଦ୍ୱିତୀୟ ଥର 2019 ଏବଂ ତୃତୀୟ ଥର ପାଇଁ ଚଳିତ ସାଧାରଣ ନିର୍ବାଚନରେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଚଳିତ ଥର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ରମେଶ ଚନ୍ଦ୍ର ଜେନା 65,867 ଖଣ୍ଡ ଭୋଟ ପାଇଥିବା ବେଳେ ନିକଟତର ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥିନୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ 55,205 ଖଣ୍ଡ ଭୋଟ ପାଇଥିଲେ। 10,662 ଖଣ୍ଡ ଭୋଟ ବ୍ୟବଧାନରେ ଆଗୁଆ ରହି ରମେଶ ଚନ୍ଦ୍ର ଜେନା ବିଜୟ ଲାଭ କରିଛନ୍ତି। ବିଜୟୀ ହେବା ପରେ ସେ ଗେଟ୍ ବଜାରରୁ ଏକ ବିରାଟ ପଟୁଆରେ ବାହାରି ଭୋଟ ଗଣତି ହେଉଥିବା ସ୍ଥାନରେ ପହଞ୍ଚିଥିଲେ। ସେଠାରେ ତାଙ୍କର କର୍ମୀମାନେ ଫୁଲଗଛ ସହିତ ରମେଶ ଭାଇ ଜିନ୍ଦାବାଦ ଦେଇ ତାଙ୍କୁ ଉତ୍ସାହିତ କରିଥିଲେ। ସେ କହିଥିଲେ, ଏହି ବିଜୟ ମୋର ନୁହେଁ, ଏହା ତମର ବିଜୟ। ଏହା ସହ ଗଣମାଧ୍ୟମମାନଙ୍କୁ ଧନ୍ୟବାଦ ଦେବା ସହିତ ମୋର ଷ୍ଟାର ପ୍ରଚାରକ ଦରକାର ନାହିଁ, ମୁଁ ନିଜେ ମୋ ପାଇଁ ଷ୍ଟାର ରମେଶ ଜେନା କହିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।